ନମସ୍କାର ପିଲାମାନେ, ମ୍ୟାଟ୍ସାଇ ଓଡ଼ିଆର ମ୍ୟାଥ୍ସ କ୍ଲାସକୁ ମୁଁ ଶୁଭଶ୍ରୀ ଆପଣଙ୍କୁ ସ୍ୱାଗତ ଜଣାଉଛି। ମ୍ୟାଟ୍ସାଇ ଓଡ଼ିଆ ଆମ ଓଡ଼ିଶାର ବେଷ୍ଟ ଅନଲାଇନ୍ କୋର୍ସ ଆଣ୍ଡ ଆମେ ଏଇଠି କ୍ଲାସ୍ 10thର ଫୁଲ୍ କୋର୍ସେସ୍ ପ୍ରୋଭାଇଡ଼ କରୁଛୁ। ଇଭେନ୍ 11 12thର ସାଇନ୍ସ ବ୍ରାଞ୍ଚ ପାଇଁ ବି ଆମେ କୋର୍ସେସ୍ ପ୍ରୋଭାଇଡ଼ କରୁଛୁ। ଠିକ୍ ଅଛି, ତ ଆମେ ଆଜି ପଢ଼ିବା ନାଇନ୍ଥ ଷ୍ଟାଣ୍ଡାର୍ଡ଼ର ବୀଜଗଣିତର ପ୍ରଥମ ଚାପ୍ଟର, ଯାହାକୁ କି ଆମେ ସେଟ୍ ତତ୍ତ୍ୱ ବୋଲି ବି କହୁଛୁ କିମ୍ବା ସେଟ୍ ପ୍ରକ୍ରିୟା ବୋଲି ବି ଆମେ କହୁଛୁ। ତ ନବମ ଶ୍ରେଣୀର ପ୍ରଥମେ ଆମେ ବୀଜଗଣିତର ଗୋଟେ ଚାପ୍ଟର କଲା ପରେ ଆମେ ଜ୍ୟାମିତିର ଗୋଟେ ଚାପ୍ଟର କରିବା, ଦେନ୍ ଅଗେନ୍ ଆମେ ବୀଜଗଣିତର ଆଉ ଗୋଟେ ଚାପ୍ଟରକୁ ଯିବା। ତ ଏବେ ଆମେ ଯେମିତିକି ଏଇଠି ଦେଖିପାରୁଛୁ, ଆପଣଙ୍କର ବୀଜଗଣିତର ଟୋଟାଲ 8ଟା ଚାପ୍ଟର ଅଛି, ଯେମିତିକି ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ, ବାସ୍ତବ ସଂଖ୍ୟା, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ, ବୀଜଗାଣିତିକ ସମୀକରଣ, ସ୍ଥାନାଙ୍କ ଜ୍ୟାମିତି, ଅନୁପାତ ଓ ସମାନୁପାତ, ପରିସଂଖ୍ୟାନ ଏବଂ ସମ୍ଭାବ୍ୟତା। ଠିକ ଅଛି, ସେମିତି ଆମର ଜ୍ୟାମିତିର ବି ବୁକ୍ରେ କେତେ ଯାକ ଚାପ୍ଟର୍ସ ଅଛି। ତ ଆମେ ଯେହେତୁ ତମର ଜ୍ୟାମିତି ଆଉ ବୀଜଗଣିତ ଚାପ୍ଟର ବହିରୁ ଅଲ୍ଟରନେଟ୍ ଅଲ୍ଟରନେଟ୍ ଚାପ୍ଟର୍ସ ପଡ଼େ, ତ ସେଇଥିପାଇଁ ଆମେ ପ୍ରଥମେ ବୀଜଗଣିତର ଗୋଟେ ଚାପ୍ଟର କରିବା, ଦେନ୍ ଜ୍ୟାମିତିର ଆଉ ଗୋଟେ ଚାପ୍ଟର କରିବା, ତାପରେ ବୀଜଗଣିତର, ଏମିତି କରିକି ଅଲ୍ଟରନେଟ୍ କରିକି ଆମେ ବି ଗୋଟେ ଗୋଟେ ଚାପ୍ଟରକୁ କଭର କରିବା। ଠିକ ଅଛି, ତ ଏବେ ଆମେ ଯଦି ଦେଖିବାକୁ ଯିବା ସେଟ୍ ପ୍ରକ୍ରିୟା କିମ୍ବା ସେଟ୍ର ପ୍ରୟୋଗ। ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ ଜାଣିବା ଆଗରୁ ଆମ ପାଇଁ ସବୁଠୁ ମେଇନ୍ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ହେଲା ନା, ଆମେ ଆଗ ଏଇଟା ଜାଣିବା ଦରକାର କି ଆମେ ସେଟ୍ କାହାକୁ କହୁ କିମ୍ବା ସେଟ୍ ମାନେ କ'ଣ। ଠିକ ଅଛି, ଆମେ ସେଟ୍ କାହାକୁ କହୁ କିମ୍ବା ସେଟ୍ ମାନେ ଆମେ କ'ଣ ବୁଝୁ, ସେଇ ଜିନିଷକୁ ଆଗ ଆମକୁ ଜାଣିବାଟା ବହୁତ ଜରୁରୀ। ତ ସେଟ୍ ମାନେ କ'ଣ? ସେଟ୍ ମାନେ ଆମେ କ'ଣ ବୁଝୁ? ସେଟ୍ ହେଉଛି ଆମର କିଛି ବି ଜିନିଷର କଲେକ୍ସନ। ଠିକ ଅଛି, ସେଟ୍ ମାନେ କ'ଣ ନା ସେଟ୍ ହେଉଛି କିଛି ବି ଜିନିଷର କଲେକ୍ସନ। କଲେକ୍ସନ କେମିତି ନା ସେଇ କଲେକ୍ସନଟା ଆମର କେମିତି ହେଇଥିବ? କଲେକ୍ସନଟା ଆମର ଏମିତି ହେଇଥିବ କି କଲେକ୍ସନରେ ସେ ଯୋଉ ବସ୍ତୁ ଥାନ୍ତି, ବସ୍ତୁ ଭିତରେ କିଛି ନା କିଛି ସମାନତା ଥିବ। ବସ୍ତୁରେ କ'ଣ ଥିବ ନା ଆମର ସମାନତା ଥିବ। ଠିକ ଅଛି, ଯଦି କିଛି ବସ୍ତୁରେ ସମାନତା ନାହିଁ, ତାହେଲେ ସେ ତାହାକୁ ଆମେ ଗୋଟେ ଗ୍ରୁପରେ ନେଇପାରିବାନି, ଆଉ ଯଦି ଆମେ ଗ୍ରୁପରେ ନେଇପାରିବାନି ତ ସେ କେବେ ବି ଆମର ସେଟ୍ ହେଇପାରିବ ନାହିଁ। ଠିକ ଅଛି, ମାନେ କ'ଣ କି ତାକୁ ଗୋଟେ ସମାନତା ତାଙ୍କ ଭିତରେ ଥିବାର ଅଛି ଏବଂ ସେ ବସ୍ତୁର ମୂଲ୍ୟ ନିର୍ଦ୍ଧାର କରିପାରୁଥିବାର ଅଛି, ମୂଲ୍ୟ ଥିବାର ଅଛି। ଠିକ ଅଛି, ମୂଲ୍ୟ ଥିବାର ଅଛି। ମାନେ କ'ଣ, ବସ୍ତୁର ସମାନତା ବି ଥିବାର ଅଛି ଏବଂ ସେ ବସ୍ତୁର ମୂଲ୍ୟ ଥିବାର ଅଛି, ମାନେ ମୂଲ୍ୟ ଆମେ ଜାଣିପାରୁଥିବାର ଅଛି। ଆଉ ମୂଲ୍ୟଟା କ'ଣ ନା ୟୁନିଭର୍ସାଲି ଆମର ଏକ୍ସେପ୍ଟ ହଉଥିବ। ଠିକ ଅଛି, ଯଦି ସେ ବସ୍ତୁର ମୂଲ୍ୟଟା ୟୁନିଭର୍ସାଲି ଆମର ଏକ୍ସେପ୍ଟ ହଉନି, ତାମାନେ ସେଇଟା କ'ଣ ନା ସେଟ୍ରେ ଯିବନି। ଏବେ ଏଇ ଯୋଉ ଗୋଟେ ବଢିଆ ସୁନ୍ଦର ଜିନିଷ ଅଛି ସେଟ୍, ଆକୁ କିଏ ଡିସ୍କଭର କରିଥିଲେ, କିଏ ଆବିଷ୍କାର କରିଥିଲେ ନା ଆକୁ କରିଥିଲେ ଜର୍ଜ କ୍ୟାଣ୍ଟର। ଠିକ ଅଛି, ଜର୍ଜ କ୍ୟାଣ୍ଟର। ଜର୍ଜ କ୍ୟାଣ୍ଟର କିଏ ନା ଆଙ୍କେ ହଉଛନ୍ତି ଜର୍ମାନର ଜଣେ ଗଣିତଜ୍ଞ। ଆଙ୍କେ ଜର୍ମାନର ଗଣିତଜ୍ଞ। ଆଣ୍ଡ ଆଙ୍କେ ଯେମିତି ଆମେ ଜାଣିଛୁ ପୂର୍ବ କାଳରେ ଯୋଉ ବୈଜ୍ଞାନିକ ମାନେ ଥିଲେ, ବିଶେଷଜ୍ଞ ମାନେ ଥିଲେ, ସେମାନେ କଣ କରୁଥିଲେ ନା ତାଙ୍କୁ ଆମର ସୋଲାର ସିଷ୍ଟମ ବିଷୟରେ, ୟୁନିଭର୍ସ ବିଷୟରେ ପଢିବା ପାଇଁ ବହୁତ ଇଚ୍ଛା ଥିଲା। ଠିକ ଅଛି, ତ ସେମାନେ କଣ କରୁଥିଲେ ନା ସେମାନେ ଏଇ ସୋଲାର ସିଷ୍ଟମ, ଆମର ନବଗ୍ରହ ବିଷୟରେ, ଏଷ୍ଟରଏଡ୍ସ, କମେଟ୍ସ, ଏଇସବୁ ବିଷୟରେ, ବ୍ଲାକ୍ ହୋଲ, ଏଇସବୁ ବିଷୟରେ ଡିସ୍କଭରି କରିଥିଲେ। ତ ଆଙ୍କୁ ବି ସେମିତି ଆମର ସୋଲାର ସିଷ୍ଟମର ଯୋଉ 9ଟା ଗ୍ରହ ଅଛନ୍ତି, ତାଙ୍କର ଯୋଉ ନ୍ୟାଚୁରାଲ ସ୍ୟାଟେଲାଇଟ ଅଛି, ଏଇସବୁ ବିଷୟରେ ତାଙ୍କୁ କଲେ। ତ ତାଙ୍କେ ଦେଖିଲେ କି ସବୁ ବିଷୟରେ ତ କିଛି ଗୋଟେ ସମାନତା ଆସୁଛି, ଏଇସବୁ ଭିତରେ କିଛି ଗୋଟେ କମନ ଜିନିଷଟେ ଅଛି। ତ ସେଇଟା ପାଇଁ ତାଙ୍କେ କଣ କଲେ, ତାଙ୍କୁ ଗୋଟେ ଗୋଟେ ଗ୍ରୁପରେ ଦେଲେ। ଆଉ ଯେତେବେଳେ ଗୋଟେ ଗୋଟେ ଗ୍ରୁପ ବନେଇଲେ, ତାଙ୍କେ ଦେଖିଲେ କି ଆଚ୍ଛା, ଏଇଟା ତ ଗ୍ରୁପ ଯଦି ହଉଛି, ଆକୁ ଗୋଟେ ନାଁ ତ ଦେବାକୁ ପଡିବ। ତ ସେଇଟା ପାଇଁ ତାଙ୍କେ ତାକୁ କଣ ନାଁ ଦେଲେ ନା ସେଟ୍ ବୋଲି କହିଲେ। ଆଉ ସେଇ ବିଷୟରେ ପଢିବାକୁ ଆମେ କଣ କହୁ, ସେଟ୍ ତତ୍ତ୍ୱ ବୋଲିକି କହିଥାଉ। ଠିକ ଅଛି, ତ ଆଙ୍କେ କେବଳ ସେଟ୍ ତତ୍ତ୍ୱ ତ ନାହିଁ, କାଲକୁଲସ୍ ବିଷୟରେ ବି ବହୁତ କିଛି ଆବିଷ୍କାର କରିଛନ୍ତି। କାଲକୁଲସ୍ ହେଇଗଲା, ଜ୍ୟାମିତି ହେଇଗଲା, ବୀଜଗଣିତରେ ବି ଆଙ୍କର ବହୁତ ଯୋଗଦାନ ରହିଛି। ଠିକ ଅଛି, ତ ଏବେ ଏଇ ଯୋଉ ସେଟ୍ ତତ୍ତ୍ୱ ଅଛି, ସେଟ୍ ତତ୍ତ୍ୱରେ ଆମର ପ୍ରଥମ ଜିନିଷ କ'ଣ ନା ଆମେ ପଢିବା ସେଟ୍ ଏବଂ ସେଟ୍ର ଉପାଦାନ। ଠିକ ଅଛି, ଆମେ କଣ ପଢିବା? ସେଟ୍ ଏବଂ ସେଟ୍ର ଉପାଦାନ ବିଷୟରେ ପଢିବା। ଏବେ ଯେମିତିକି ମୁଁ କହିଲି କି ସେଟ୍ ମାନେ କ'ଣ? ସେଟ୍ ମାନେ ହେଉଛି ଗ୍ରୁପ ଅଫ ଏଲିମେଣ୍ଟସ, ଯାହାକୁ କି ଆମେ ବସ୍ତୁ ବୋଲି ବି କହୁ। ସେ ବସ୍ତୁ ଯାହାର କି କିଛି ଗୋଟେ ମୂଲ୍ୟଟେ ଅଛି। ତ ଯେମିତି ସେଟ୍ କାହାକୁ ଆମେ କହିପାରିବା? ଯଦି ମୁଁ ଏବେ କୁହେ କି ନ୍ୟାଚୁରାଲ ନମ୍ବର୍ସ, ନ୍ୟାଚୁରାଲ ନମ୍ବର୍ସ ଯାହାକୁ କି ଆମେ ଏନ୍ ରେ ଲେଖିକି ଦେଖାଉ, ଏନ୍, ଏଇଟାର କିଛି କ'ଣ ଅଛି ନା ଏଇ ଯୋଉ ଏନ୍ ର ଯୋଉ ବସ୍ତୁ ଯାକ ଅଛନ୍ତି କ'ଣ କ'ଣ ନା 1, 2, 3, 4 ଏମିତି ଅନେକ। ସେଟା ସବୁ ଯାକର ମୂଲ୍ୟ ଗୋଟେ ନିର୍ଦ୍ଧାର ଆମେ କରିପାରୁଛୁ। ମାନେ ୱାନ୍ଟା ଯୋଉଟା ପାଇଁ ମୋ ପାଇଁ ୱାନ୍ ଥିବ, ସେଇଟା ଆଉ କାହା ପାଇଁ ବି ୱାନ୍ ହିଁ ରହିବ। ପୁରା ଆଉଟ୍ ଅଫ୍ ୱାନ୍ ୟୁନିଭର୍ସ ପଳାଅ, ସେଟା ୱାନ୍ର ଭ୍ୟାଲ୍ୟୁଟା ୱାନ୍ ହିଁ ରହିବ, ତା ଭିତରେ କିଛି ଚେଞ୍ଜ ହବାର ନାହିଁ। ସେମିତି ଟୁ, ଯୋଉଟା ମୋ ପାଇଁ ଟୁ, ସେଟା ତମ ପାଇଁ ବି ଟୁ, ଆଉ କାହା ପାଇଁ ବି ଟୁ ହିଁ ରହିବ। ଥ୍ରୀ ବି ସେମିତି, ଫୋର୍ ବି ସେମିତି। ଠିକ ଅଛି। ତ ଯୋଉ ମୂଲ୍ୟଟାକୁ ଆମେ ନିର୍ଦ୍ଧାର କରିପାରୁଥିବୁ, ସେଇ ସେଟ୍, ସେଇର ଗ୍ରୁପଟାକୁ ଆମେ କ'ଣ କହିବୁ ନା ସେଟ୍ ବୋଲି କହିବୁ। ଯଦି ସେଇ ଜାଗାରେ ମୁଁ ତମକୁ ଏବେ କୁହେ କି ବଗିଚାରେ ଥିବା ସୁନ୍ଦର ସୁନ୍ଦର ଫୁଲ, ତ ଏଇଟାର ସୁନ୍ଦର ଫୁଲ ଯୋଉ ଆମେ କହିଲୁ, ଏଇଟାର ଯଦି ଆମେ ସେଟ୍ଟାକୁ ନବା, ତ ଏଇଟା କ'ଣ ହବ ଦେଖ, ଏଇଟା ଗୋଟେ ସେଟ୍ ହେଇପାରିବ କି? ମୁଁ ଏବେ କହିଲି ପାଞ୍ଚଟା ଗ୍ରୁପ ବନେଇଲି କି ଦିଟା ଗ୍ରୁପ ବନେଇଲି, ଗୋଟେ ଗ୍ରୁପ ବନେଇଲି ଏ, ଗୋଟେ ଗ୍ରୁପ ବନେଇଲି ବି। ଏ ରେ ଏ କୁ କହିଲି ଯାଇକି ବଗିଚାରେ ସୁନ୍ଦର ଫୁଲର ସେଟ୍ ନେଇକି ଆସ, ବି କୁ କହିଲି ବଗିଚାରେ ଥିବା ସୁନ୍ଦର ସୁନ୍ଦର ଫୁଲର ସେଟ୍ ନେଇକି ଆସ। ତ ଏ ଯୋଉଟା ଆଣିବ, ବି ସେଟା ଆଣିବ କି? ଜରୁରୀ ନାହିଁ କି ଏ ପାଇଁ ଯୋଉଟା ସୁନ୍ଦର ଅଛି ସେଟା ବି ପାଇଁ ସୁନ୍ଦର ହେଇଥିବ, ନାହିଁ ନା। ଏମିତି ତ ବାଧ୍ୟତା ନାହିଁ କି ଏ ପାଇଁ ଯୋଉଟା ସୁନ୍ଦର ସେଟା ବି ପାଇଁ ବି ସୁନ୍ଦର ବୋଲି, ବାଧ୍ୟତା ତ ନାହିଁ। ତ ସେଇଟା ପାଇଁ କଣ ହବ ନା ଏ ଯୋଉଟା ସେଟ୍ ଆଣିବ, ବି ସେ ସେଟ୍ ଆଣିବ, ଯେହେତୁ ଏ ର ସେଟ୍ ଅଲଗା ହେଇଯିବ ଆଣ୍ଡ ବି ର ସେଟ୍ ବି ଅଲଗା ହେଇଯିବ, କାହିଁକି? Just because of this word ସୁନ୍ଦର, ସେଇଟା ପାଇଁ ଏଇଟାକୁ ଆମେ ସେଟ୍ ବୋଲିକି କହିପାରିବା ନାହିଁ। ଏଇଠୁ ଆମେ କଣ ବୁଝିଲେ ନା ଯେବେ ବି ଆମେ ଗୋଟେ କ୍ୱାଲିଟି ବିଷୟରେ କଥା ହଉଛୁ, କ୍ୱାଲିଟି ବିଷୟରେ କଥା ହଉଛୁ, ସେତେବେଳେ ଯୋଉ ସେଟ୍ ଯାକ ବନା ହବ ସେଟାକୁ ଆମେ ସେଟ୍ ବୋଲି ଆମେ କହିବାନି। କାହିଁକି କହିବାନି? କାହିଁକି ନା କ୍ୱାଲିଟି କେବେ ବି ମେଜର କରିହବନି କି କିଏ କେତେ ସୁନ୍ଦର ଅଛି। ବହୁତ ସୁନ୍ଦର, ବହୁତ ସୁନ୍ଦର କହିଲେ, ବହୁତ ସୁନ୍ଦର ମାନେ ତମ ପାଇଁ ସିନା ସେ ବହୁତ ସୁନ୍ଦର, ଆଉ କାହାକୁ ଦେଖିଲେ ସେ କହିବ ଆରେ ଇଏ ତ କଣ ସୁନ୍ଦର ଅଛି। ଠିକ ଅଛି। ସେମିତି ଯଦି କୁହାଯିବ କି ବଡ ବଡ ନଦୀର ସେଟ୍, ବଡ ବଡ ନଦୀର ସେଟ୍ ମାନେ କଣ? ଯୋଉଟା ଏ ପାଇଁ ଯୋଉଟା ବଡ ହେଇଥିବ ସେଟା ବି ପାଇଁ ଜରୁରୀ ନାହିଁ କି ବଡ ହବ। ତ ସେଇ କେସରେ ଆମର ବି ଦି ତିନିଟା ସେଟ୍ ଏମିତି ବାହାରିକି ଆସିବ। ଗୋଟେ ଜିନିଷର ଦି ତିନିଟା ସେଟ୍ ବାହାରିକି ଆସୁଛି ମାନେ କଣ, ସେଇଟା କେବେ ବି ଆମର ପସିବଲ ନାହିଁ, କନଫ୍ୟୁଜନ କରିଦବ। କନଫ୍ୟୁଜିଂ ୱାର୍ଡ ଯାକ ଯେତେବେଳେ ଲଗା ହବ ସେତେବେଳେ ଆମେ ତାକୁ ସେଟ୍ ବୋଲିକି କହିବାନି। ଠିକ ଅଛି। ଏଇଟାକୁ ଆମେ ଏବେ ବୁଝିଲେ କି ଆମେ ସେଟ୍ କେବେ କହିବା, କେତେବେଳେ ଆମେ ଗୋଟେ ଜିନିଷକୁ ସେଟ୍ ବୋଲିକି କହିବା। ସେଟ୍ ଆମେ ସେତେବେଳେ କହିବା ଯେତେବେଳେ ତାର ମୂଲ୍ୟକୁ ଆମେ ନିର୍ଦ୍ଧାର କରିପାରୁଥିବୁ, ପ୍ରପର ଗୋଟେ ତାର ଭ୍ୟାଲ୍ୟୁ ଥିବ, ସେତେବେଳେ ତାକୁ ଆମେ ସେଟ୍ ବୋଲିକି କହିବା। ଠିକ ଅଛି। ଏବେ ନେକ୍ସଟ, ଉପାଦାନ କହିଲେ ଆମେ କଣ ବୁଝୁ? ଉପାଦାନ ମାନେ କଣ କି ସେଇ ବସ୍ତୁ ଯାହାକି ସେଟ୍ ଭିତରେ ଅଛି। ଠିକ ଅଛି। ଯେମିତିକି ଏ ହଉଛି ମୋର ଗୋଟେ ସେଟ୍, ଏ ଭିତରେ ମୁଁ ଲେଖିଛି କଣ ନା 1, 2, 3, 4 ଆଉ 5। ଠିକ ଅଛି। ଏ ଭିତରେ କଣ ଅଛି ନା 1, 2, 3, 4 ଆଉ 5। ଏବେ ଦେଖ, ମୁଁ ଯଦି କହିବି 1, 1ଟା କଣ ଏ ଭିତରେ ମୋର ଅଛି, ତାମାନେ କଣ 1 ହଉଛି ଏ ର ଉପାଦାନ। ମାନେ କଣ 1ଟା ଏ ର ଉପାଦାନ, ମାନେ 1 ବିଲଙ୍ଗସ କରୁଛି ଏ କୁ, 1 ହଉଛି ଏ ର, ବୁଝିପାରିଲ? ସେମିତି ସେ ଜାଗାରେ ମୁଁ ଯଦି 6 କହିଲି, 6ଟା ଏ ର ଉପାଦାନ କି? 6ଟା ଏ ଭିତରେ ଅଛି କି ଏଇ ସେଟ୍ରେ? ତ ଦୁଶୁନି କାଇଁ ମତେ କୋଉଠି 6 ଥିଲା ବେଳେ। ଆଉ ସେଟ୍ 6 ତ ଏମିତି ଗୋଟେ ନମ୍ବର ଯୋଉଟା କି ମୂଲ୍ୟ ଯାହାର ପୁରା ନିର୍ଦ୍ଧାରିତ ହେଇକିରି ଅଛି, ଗୋଟେ ଏଇଟା ଧ୍ରୁବ ରାଶି, ଗୋଟେ କନଷ୍ଟାଣ୍ଟ ଭ୍ୟାଲ୍ୟୁ ଗୋଟେ। ତ 6ଟା ତ ଏ ରେ ନାହିଁ, ତ 6 ଏ ର ଉପାଦାନ ନାହିଁ। ତ ସେଇ କେସରେ ଆମେ କେମିତି ଲେଖିବା? 6 does not belongs to A. ସେମିତି 7, 7 does not belongs to A.
ଏଠି ଯଦି ମୁଁ କହିବି 5, 5ଟା ଏ ର ଉପାଦାନ, 7ଟା ଏ ର ଉପାଦାନ କି ନାହିଁ, 6ଟା ଏ ର ଉପାଦାନ କି ନାହିଁ। ଠିକ ଅଛି। ଏବେ ଉପାଦାନ ମାନେ କ'ଣ? ସେଇ ବସ୍ତୁ ଯୋଉଟା କି ଗୋଟେ ସେଟ୍ ଭିତରେ ଥାଏ। ଆଉ ଯଦି ସେଇଟା ସେଟ୍ ଭିତରେ ଥାଏ, ତାକୁ ଆମେ ଏମିତି ଲେଖିକିରି ଦେଖାଉ, ଯଦି ନଥାଏ ତାକୁ ଏମିତି ଲେଖାଯାଏ। ଠିକ ଅଛି। ଆମେ ଏବେ ଜାଣିଲେ କି ସେଟ୍ କ'ଣ, ସେଟ୍ର ଉପାଦାନ କ'ଣ ହେଲା। ତ ଏବେ ଏଇଟା ଉପରେ ଆମର ଗୋଟେ ବହୁତ ବଢିଆ ଗୋଟେ ଜିନିଷଟେ ଅଛି, ଯାହାକୁ ଆମେ କ'ଣ କହିଥାଉ ନା ଅସୀମ ସେଟ୍ ଏବଂ ସସୀମ ସେଟ୍। ଅସୀମ ଏବଂ ସସୀମ ସେଟ୍। ଠିକ ଅଛି। ଯାହାକୁ କି ଆମେ ଆହୁରି ବି କ'ଣ କହିଥାଉ ରେ, infinite and finite, finite and infinite set ବୋଲି କହିଥାଉ। ଠିକ ଅଛି। ଏବେ ଅସୀମ ସେଟ୍ ବୋଲି କେତେବେଳେ କହିବା ଆଉ ସସୀମ ସେଟ୍ ବୋଲିକିରି କେତେବେଳେ କହିବା, ସେଇଟାକୁ ଜାଣିବା ପାଇଁ ଆମର ଗୋଟେ ଛୋଟ ଜିନିଷ ଜାଣିବା ଦରକାର ଅଛି, ଯାହାକୁ କି ଆମେ କାର୍ଡିନାଲିଟି ବୋଲିକିରି ବି କହିଥାଉ। କାର୍ଡିନାଲିଟି ମାନେ କ'ଣ କି ସେଇ ସେଟ୍ରେ ଆମର କେତେଟା ଉପାଦାନ ଅଛନ୍ତି, ତାକୁ ଆମେ କହିଥାଉ ତାର କାର୍ଡିନାଲିଟି। ଯେମିତିକି 1, 2, 3, 4 and 5 and 6। ଠିକ ଅଛି। ଏଇ ଏ ସେଟ୍ରେ ଏର କାର୍ଡିନାଲିଟି ମାନେ କ'ଣ କି ଉପାଦାନ ସଂଖ୍ୟାଟା କେତେ। ଏଇଠି କୁହ ମତେ, ଉପାଦାନ ସଂଖ୍ୟାଟା କେତେ ଅଛି? 1, 2, 3, 4, 5, 6। ମୋର 6ଟା ଅଛି ଉପାଦାନ ସଂଖ୍ୟା। ତ ଆର କାର୍ଡିନାଲିଟିଟା ମୁଁ ଫାଇଣ୍ଡ କରିପାରିଲି ନା, ଆର ସଂଖ୍ୟାଟା ମୁଁ ଜାଣିପାରିଲି ନା, କେତେଟା ଉପାଦାନ ଧାରଣ କରିଛି ସେଇଟା ମୁଁ ଜାଣିପାରିଲି ନା। ତ ସେଇ କେସରେ ଆମେ କ'ଣ କହିବା ନା ଏଇଟା ହଉଛି ଗୋଟେ ସସୀମ ସେଟ୍, ମାନେ ଯୋଉ ସେଟ୍ର ଆମେ କାର୍ଡିନାଲିଟିକୁ କାଢି ପାରୁଛୁ, କାର୍ଡିନାଲିଟିର ଭ୍ୟାଲ୍ୟୁଟାକୁ କାଢି ପାରୁଛୁ, ସେଇ ସେଟ୍କୁ ଆମେ କହିଥାଉ କ'ଣ ନା ସସୀମ ସେଟ୍। ବୁଝିପାରିଲ? ଠିକ ଅଛି। ଅସୀମ ସେଟ୍ ମାନେ କ'ଣ? ଯୋଉ ସେଟ୍ର ଆମେ କାର୍ଡିନାଲିଟି କାଢି ପାରିବୁନି, ଯେମିତିକି ନ୍ୟାଚୁରାଲ ନମ୍ବର ଆମର ହେଲା କିମ୍ବା ବାସ୍ତବ ସଂଖ୍ୟା ହେଲା, ରିଅଲ ନମ୍ବର ହେଲା, ସେଇଠି ଆମର ଅନେକ ନମ୍ବର ଥାଏ କିମ୍ବା ଅନେକ ସଂଖ୍ୟା ଥାଏ, ଅସଂଖ୍ୟ ସଂଖ୍ୟା ଥିବ ଆମର। ଷ୍ଟାର୍ଟ ହବ ଆମର ନ୍ୟାଚୁରାଲ ନମ୍ବରଟା କୋଉଠୁ? 1, 2, 3, ଯିବ କେତେ ଯାଏ ନା ଆମେ ଗଣି ପାରିବାନି। ତ ଆର କାର୍ଡିନାଲିଟି କେତେ? କାର୍ଡିନାଲିଟି କେତେ? କାର୍ଡିନାଲିଟିକୁ ଆମେ କୋଉଟାରେ ଦେଖାଉ? ଏମିତି ଦିଟା ଲାଇନରେ ରିପ୍ରେଜେଣ୍ଟ କରୁ। ତ କାର୍ଡିନାଲିଟି ଅଫ ଏନ୍ କେତେ ଆମେ ଜାଣିନୁ, ଇନଫିନିଟି। ଯଦି ଇନଫିନିଟି ହେଲା ତ ସେଟା କୋଉ ପ୍ରକାର ସେଟ୍ ହେଲା ଆମର ନା ଅସୀମ ସେଟ୍। ଠିକ ଅଛି। କାର୍ଡିନାଲିଟି ଯଦି ଆମର ଇନଫିନିଟି ହେଲା, ତାକୁ ଆମେ କୋଉ ପ୍ରକାର ସେଟ୍ କହିବା? ଅସୀମ ସେଟ୍ ବୋଲିକିରି କହିବା। ଠିକ ଅଛି। ଏବେ ଅସୀମ ସେଟ୍ ଆଉ ସସୀମ ସେଟ୍ ବିଷୟରେ ତ ଆମେ ଜାଣିଲେ, କିନ୍ତୁ ଏବେ ଆମେ ସେଟ୍କୁ ଯୋଉ ଲେଖୁଛୁ, କ'ଣ ଆମେ କେବଳ ଗୋଟେ ପ୍ରକାର ସେଟ୍କୁ ଲେଖିକି ଦେଖାଉଛୁ କି ନା? ଆମ ପାଖରେ ସେଟ୍କୁ ଲେଖିବାର କେତେ ପ୍ରକାର ଅଛି, କେତେ ପ୍ରକାର ରାସ୍ତା ଅଛି? ଦିଟା ପ୍ରକାର ରାସ୍ତା ଅଛି। କ'ଣ କ'ଣ ନା ଗୋଟେ ହଉଛି ଆମର ତାଲିକା ପ୍ରଣାଳୀ, ଆଉ ଗୋଟେ ହଉଛି ଆମର କ'ଣ ନା ସୂତ୍ର ପ୍ରଣାଳୀ। କି କି ପ୍ରଣାଳୀ ଅଛି ଆମର ଦେଖ ପିଲାମାନେ, ନା ତାଲିକା ପ୍ରଣାଳୀ, ତାଲିକା ପ୍ରଣାଳୀ ଯାହାକୁ କି ଆମେ କ'ଣ କହିଥାଉ ନା ରୋଷ୍ଟର ମେଥଡ, ରୋଷ୍ଟର ମେଥଡ କହିଥାଉ। ଆଉ ଗୋଟେ ମେଥଡ ଆମର କ'ଣ ଅଛି ନା ସୂତ୍ର ପ୍ରଣାଳୀ। ଠିକ ଅଛି। ତାଲିକା ପ୍ରଣାଳୀ ଏବଂ ସୂତ୍ର ପ୍ରଣାଳୀ। ସୂତ୍ର ପ୍ରଣାଳୀକୁ ଆମେ କ'ଣ କହିଥାଉ ନା ଆମର ସେଟ୍ ବିଲ୍ଡର ମେଥଡ। ଠିକ ଅଛି, ହେଲା। ଏବେ ଦେଖ ତାଲିକା ପ୍ରଣାଳୀରେ କ'ଣ ହୁଏ ଏବଂ ସୂତ୍ର ପ୍ରଣାଳୀରେ କ'ଣ ହୁଏ। ତାଲିକା ମାନେ କ'ଣ? ଗୋଟେ ଲିଷ୍ଟ ବନେଇବାଟା, ଲିଷ୍ଟ ବନେଇକି ଲେଖିବାଟାକୁ ଆମେ ତାଲିକା ପ୍ରଣାଳୀ ବୋଲି କହିଥାଉ। ତ ଯେତେବେଳେ ଆମେ ଗୋଟେ ସେଟ୍ର ବସ୍ତୁ ଯାକୁ କିମ୍ବା ଉପାଦାନ ଯାକୁ ଆଜ୍ ଇଟ୍ is list ବନେଇକି ଲେଖି ଦଉଛୁ, ସେତେବେଳେ ଆମେ ତାକୁ କହୁ ତାଲିକା ପ୍ରଣାଳୀ କିମ୍ବା ରୋଷ୍ଟର ମେଥଡ। ବୁଝିପାରିଲ? ଏଇଠି ଦେଖ, ଯେମିତି ଏ ରେ ଅଛନ୍ତି 1, 2 ଆଉ 3, ମୁଁ ତାକୁ ଲେଖିଦେଲି 1, 2, 3, ତ ଏଇଟା ହେଇଗଲା କ'ଣ ମୋର ତାଲିକା ପ୍ରଣାଳୀ। ସେମିତି ବି ରେ ଗୋଟେ ସେଟ୍ ଅଛି କ'ଣ ନା ହୋଲ ନମ୍ବର।
ହୋଲ ନମ୍ବର। ଠିକ ଅଛି? ହୋଲ ନମ୍ବରରେ କ'ଣ? ହୋଲ ନମ୍ବର ଆମର 0, 1, 2, 3ରେ ଯାଉଛି। ତ ଏଇଟାକୁ କୋଉ ପ୍ରଣାଳୀ କହିବି ମୁଁ ନା ତାଲିକା ପ୍ରଣାଳୀ। ତାଲିକା ପ୍ରଣାଳୀରେ କ'ଣ ହୁଏ ନା ତାଲିକା ପ୍ରସ୍ତୁତ ହୁଏ। କାହାର ତାଲିକା ପ୍ରସ୍ତୁତ ହୁଏ? ଗୋଟେ ସେଟ୍ର ଆମେ ତାଲିକା ପ୍ରସ୍ତୁତ କରୁ। ସୂତ୍ର ପ୍ରଣାଳୀରେ କ'ଣ କରୁ? ସେଇ ଦେଖ, ଏଇ ସେମ୍ ଏ ଆଉ ବି କୁ ମୁଁ ଏବେ ସୂତ୍ରରେ ଲେଖିକି ଦେଖେଇବି। ଏଟାକୁ ମୁଁ କ'ଣ ଲେଖିବି ନା ଏକ୍ସ ଆମର ସପୋଜ ଏନ୍ କୁ ଯାଉଛି କେମିତି ନା ଏକ୍ସଟା ଆମର 1 less than equal to x less than equal to 3। ୱାନ୍ଟା ଆମର ଥ୍ରୀ ଭିତରେ, ଏକ୍ସଟା ଆମର ୱାନ୍ରୁ ଥ୍ରୀ ଭିତରେ ରହୁଛି। ତ ଏଇଟା ଗୋଟେ ସୂତ୍ର ହେଲା ନା? ମୋର ସେଟ୍ ବିଲ୍ଡିଂ କରିକି ଲେଖିଲି ନା, ମୁଁ ନିଜେ ଗୋଟେ ଲାଙ୍ଗୁଏଜ ବନେଇକି ଲେଖିଲି, ଆର ସୂତ୍ର ଲେଖିଲି। ତ ଏଇଟାକୁ ମୁଁ କହିଲି ସୂତ୍ର ପ୍ରଣାଳୀ। ବି ରେ କ'ଣ ଅଛି ଦେଖ, ମୋର ହୋଲ ନମ୍ବର୍ସ ଅଛି ନା? ଏଟାକୁ କ'ଣ ଲେଖିବି? X belongs to whole number ଏମିତି ଲେଖିପାରିବି, କିମ୍ବା ଆକୁ x belongs to natural number plus 0, ଆକୁ ଏମିତି ବି ଲେଖିପାରିବି। ହେଲା? ଯୋଉ ପ୍ରଣାଳୀରେ ମୁଁ ସେଟ୍ଟାକୁ ବିଲ୍ଡିଂ କରୁଛି, ମାନେ ନିଜେ ଗୋଟେ ଲାଙ୍ଗୁଏଜ ବିଲ୍ଡିଂ କରୁଛି ତାର, ତାକୁ କୁହାଯାଏ ସେଟ୍ ବିଲ୍ଡର କିମ୍ବା ସୂତ୍ର ପ୍ରଣାଳୀ। ଆଉ ଯୋଉ କେସ୍ରେ ମୁଁ ଯେମିତି ଦେଇଛି ସେମିତି ଲେଖିଦେବି, ସେଟାକୁ କୁହାଯାଏ ତାଲିକା ପ୍ରଣାଳୀ। ଏଇଟା ଗୋଟେ ଅଳସୁଆ ମେଥଡ ନା? ତାଲିକା ପ୍ରଣାଳୀ ଗୋଟେ ଅଳସୁଆ ମେଥଡ, ରୋଷ୍ଟର ମେଥଡ ଗୋଟେ ଅଳସୁଆ ମେଥଡଟା ନା? କାହିଁକିନା ସେଟାରେ କିଛି କଷ୍ଟ ପଡ଼ିବାକୁ ପଡ଼େନି। ତମର ଏକ୍ଜାମରେ କ'ଣ କରିବ? ତମକୁ ସେଟ୍ ବିଲ୍ଡର ଫର୍ମରେ ଦେଇଥିବ, ତମକୁ କହିବ ଆକୁ ରୋଷ୍ଟର ମେଥଡରେ ଲେଖିକି ଦେଖ, ମାନେ ସୂତ୍ର ପ୍ରଣାଳୀରେ ଦେଇ ଦେଇଥିବ, ତମକୁ କହିବ ତାଲିକା ପ୍ରଣାଳୀରେ ବନେଇକି ଦେଖ। ତ ତମେ ସେଇ କେସରେ କରିପାରିବ ନା? କାହିଁକିନା ଏଇଟା ବହୁତ ଇଜି। ଯଦି ତମର ଏମିତି ଗୋଟେ କ୍ୱେଶ୍ଚିନ୍ ଦେଲା, ସପୋଜ ଦେଖ, ଏଇଠି ଗୋଟେ କ୍ୱେଶ୍ଚିନ୍ ଦେଲା ତମର, ମୋର ଗୋଟେ ସେଟ୍ ଅଛି C, suppose C such that x such that x କ'ଣ ଲାଇ କରୁଛି ନା 25 less than equal to x less than equal to 64। ଠିକ ଅଛି? ଆଉ x ଟା ବିଲଙ୍ଗ କରୁଛି ମୋର ନ୍ୟାଚୁରାଲ ନମ୍ବରକୁ। ତ ଏବେ ଦେଖ, ନ୍ୟାଚୁରାଲ ନମ୍ବର ଆକୁ କ'ଣ ଲେଖିପାରିବି ମୁଁ? X belongs to natural number, suppose କେମିତି ହବ ଏଇଟା? 5 less than equal to x less than equal to 8 ହେଲା ନା? ତା ମାନେ ଆକୁ ରୋଷ୍ଟର ମେଥଡରେ କ'ଣ ଲେଖା ହବ? 5, 6, 7 and 8। ଠିକ ଅଛି? ବୁଝିପାରିଲ? ଯଦି ସୂତ୍ର ପ୍ରଣାଳୀରେ ଦେଇଥିବ, କେମିତି ଆମେ ତାଲିକା ପ୍ରଣାଳୀରେ କନଭର୍ଟ କରିବା? ତାଲିକା ପ୍ରଣାଳୀରେ ଦେଇଥିବ ଯଦି, ସୂତ୍ର ପ୍ରଣାଳୀରେ ଲେଖିବାର ଅନେକ ଅନେକ ଲାଙ୍ଗୁଏଜ ଅଛି, ଯେମିତି ଚାହିଁବ ତମେ ସେମିତି ଲେଖିପାରିବ। ଠିକ ଅଛି? ଏବେ ଆମେ କ'ଣ ଦେଖିଲେ ନା ପ୍ରଣାଳୀ ଯାକ ଦେଖିଲେ, କୋଉ ପ୍ରଣାଳୀରେ ଆମେ କେମିତି ଲେଖିପାରିବା ସେଇ ଜିନିଷଟାକୁ ଦେଖିଲେ। ଏବେ ଆମେ ଗୋଟେ ଅଜବ ଟାଇପର, ଗଜବ ଟାଇପର ଗୋଟେ ସେଟ୍ ପଢିବା, ଯାହାକୁ କି ଆମେ କ'ଣ କହିଥାଉ ନା କ'ଣ? ଶୂନ୍ୟ ସେଟ୍, ଯାହାକୁ କି ଇଂଲିଶରେ କ'ଣ କୁହାଯାଏ ନା ଏମ୍ପଟି ସେଟ୍। ଏମ୍ପଟି ସେଟ୍ କିମ୍ବା ଆକୁ ଆମେ ଆହୁରି ବି କ'ଣ କହିଥାଉ ନା ନଲ୍ ସେଟ୍ ବୋଲିକିରି ବି କହିଥାଉ। ଠିକ ଅଛି? ଆକୁ ଆମେ ନଲ୍ ସେଟ୍ ବୋଲି ବି କହିଥାଉ। ଠିକ ଅଛି? ଶୂନ୍ୟ ସେଟ୍ କିମ୍ବା ଏମ୍ପଟି ସେଟ୍ କିମ୍ବା ନଲ୍ ସେଟ୍, ତା ମାନେ କ'ଣ? ଶୂନ୍ୟ ସେଟ୍ ମାନେ ହେଉଛି ଏମିତି ଗୋଟେ ସେଟ୍ ଯାହା ଭିତରେ କିଛି ନାହିଁ। ଶୂନ୍ୟ ମାନେ କ'ଣ? କିଛି ନାହିଁ, ଖାଲି। ଯଦି ଏ ଆର କାର୍ଡିନାଲିଟି, ଗୋଟେ ସେଟ୍ର, ଶୂନ୍ୟ ସେଟ୍ର କାର୍ଡିନାଲିଟି କ'ଣ ହବ? ଜିରୋ। କାହିଁକି? କାହିଁକି ନା କାର୍ଡିନାଲିଟି ମାନେ ହେଉଛି ଉପାଦାନର ସଂଖ୍ୟା। ଆଉ ଏଇଠି ଉପାଦାନ ଯେହେତୁ କିଛି ନାହିଁ, ତ ଆର ସଂଖ୍ୟା, ଉପାଦାନର ସଂଖ୍ୟା କେତେ ହବ? ଜିରୋ ହବ। ଠିକ ଅଛି? ଏବେ ଏକ୍ସାମ୍ପଲ ଗୋଟେ ଦେବି, ଦେଖ କେମିତି ନା ଏ ଗୋଟେ ସେଟ୍ ହେଲା ଯୋଉଟା କି ନ୍ୟାଚୁରାଲ ନମ୍ବରକୁ ଯାଉଛି ଆଣ୍ଡ ସିଏ ଲାଇ କରୁଛି ଏକ୍ସ ରୁ ଟୁ, ୱାନ୍ ରୁ ଟୁ ଭିତରେ। ଏ ମତେ କହ, ୱାନ୍ ରୁ ଟୁ ଭିତରେ ଆମର କେତେଟା ନ୍ୟାଚୁରାଲ ନମ୍ବର ଅଛନ୍ତି? କିଛି ବି ନାହିଁ। ତ ମୁଁ ଆକୁ ରିପ୍ରେଜେଣ୍ଟ କେମିତି କରିବି ଦେଖ, ଆଇଦର ଏମିତି ଖାଲି ଲେଖିବି ଅର୍ ଫାଇ ବି ଲେଖିପାରିବି। ଫାଇ କ'ଣ ନା ଫାଇ ହେଉଛି ଆମର ଶୂନ୍ୟ ସେଟ୍ର ରିପ୍ରେଜେଣ୍ଟେଟିଭ। ସେ ଶୂନ୍ୟ ସେଟ୍କୁ ଆମେ ଫାଇ ବୋଲିକିରି ଲେଖୁ। ଠିକ ଅଛି? ଆଉ ଶୂନ୍ୟ ସେଟ୍ର କାର୍ଡିନାଲିଟି କ'ଣ ହବ ନା ଜିରୋ ହବ ସବୁବେଳେ। କାହିଁକି? କାହିଁକି ନା ଶୂନ୍ୟ ସେଟ୍ର ଆମର କିଛି ଭ୍ୟାଲ୍ୟୁ ହିଁ ନଥାଏ, କିଛି ବସ୍ତୁ ହିଁ ନଥାଏ। ଠିକ ଅଛି? ଏବେ ଶୂନ୍ୟ ସେଟ୍ ବୋଲେ ଆମେ କ'ଣ ଜାଣିଲୁ? ଏବେ ଆମେ ଦେଖିବା ୟୁନିଭର୍ସାଲ ସେଟ୍, ଯାହାକୁ କି କ'ଣ କୁହାଯାଏ ନା ବ୍ୟାପକ ସେଟ୍ ବୋଲିକିରି ବି କୁହାଯାଏ। ବ୍ୟାପକ ସେଟ୍ କିମ୍ବା Universal set. Universal set କ'ଣ କରେ ନା, ୟୁନିଭର୍ସାଲ ସେଟ୍ ଆମର ସବୁ ସେଟ୍ ଯାକ କଣ୍ଟେନ୍ କରିଥିବ, ମାନେ ଧାରଣ କରିଥିବ। ଆକୁ ମାନେ କ'ଣ ହବ ନା, ସବୁ ସେଟ୍ ଆମର ୟୁନିଭର୍ସାଲ ସେଟ୍ର ଉପସେଟ୍ ହେବେ। ଆମେ ପଢିଛେ ଉପସେଟ୍ ବିଷୟରେ। ଆମେ ଜାଣିଛୁ ଉପସେଟ୍ ମାନେ କ'ଣ। ଉପସେଟ୍ ମାନେ ସେଇ ସେଟ୍ ଯୋଉଟା କି ଆଉ ଗୋଟେ ସେଟ୍ ଭିତରେ କଣ୍ଟେନ୍ ହେଇକି ଥିବ। ମାନେ ଯଦି ମୋର ଏ ହଉଛି ଗୋଟେ ସେଟ୍ 1, 2 ଏବଂ 3, ବି ହଉଛି ମୋର ସେଟ୍ 1, ତେବେ ବିଟା ମୋର କ'ଣ ହବ ନା ଏ ର ଉପସେଟ୍ ହବ, ଯାହାକୁ କି ଆମେ ଏମିତି ଲେଖିକିରି ଦେଖାଉ। ଠିକ ଅଛି? ଆଉ ପୂର୍ଣ୍ଣ ରୂପରେ ଉପସେଟ୍ ହେଲା ମାନେ ତାକୁ ଆମେ ଏମିତି ଲେଖିକି ଦେଖାଉ। ଏଇଟାର ମାନେ କ'ଣ କି ଏଇଟା ଆଇଦର ତାଠୁ ଛୋଟ ହେଇଥିବ କିମ୍ବା ତାର ସମାନ ହେଇଥିବ। କିନ୍ତୁ B subset of A, subset ବୋଲି କହୁ, ସବସେଟ୍ ଆଉ ସୁପରସେଟ୍, ଉପସେଟ୍। ସୁପରସେଟ୍ ମାନେ କ'ଣ? ଯେହେତୁ ବିଟାର ଉପସେଟ୍ ହେଲା, ଏଟା ବି ର କ'ଣ ହେଇଯିବ? ସୁପରସେଟ୍ ହେଇଯିବ। ବୁଝିପାରିଲ? ୟୁନିଭର୍ସାଲ ସେଟ୍ ମାନେ କ'ଣ? ୟୁନିଭର୍ସାଲ ସେଟ୍ ହଉଛି ସବୁ ସେଟ୍ ମାନଙ୍କର ସୁପରସେଟ୍ ହବ ସିଏ। ଯେମିତି କି ୟୁ ହଉଛି ମୋର ସପୋଜ 1, 2, 3, 4, 5, 6, 7, 8, 9 and 10। ତ ଏ କ'ଣ ହବ ମୋର? 1, 2। ତାମାନେ କ'ଣ ଏଟା ମୋର ଏଇ ଏ ର ୟୁନିଭର୍ସାଲ ସେଟ୍ ହେଲା ନା? ଏଟା ୟୁ ର ସବସେଟ୍ ହେଲା ନା? ଠିକ ଅଛି। ସେମିତି ବି ଯଦି ମୁଁ ନେଇଗଲି 1, 2 and 11, 1, 2 and 11 କେବେ ବି ୟୁ ର ୟୁନିଭର୍ସାଲ ସେଟ୍ର ଉପସେଟ୍ଟା ହବ କି ନାହିଁ? କାହିଁକି ହବନି? କାହିଁକି ନା ଏଟା ଭିତରେ ଗୋଟେ ଏକ୍ସଟ୍ରା ଏଲିମେଣ୍ଟ ଅଛି ନା 11, ଯୋଉଟା କି ଏଟାରେ ନାହିଁ। 11ଟା ଆ ଭିତରେ ନାହିଁ। ତ ବିଟା କେବେ ବି ୟୁ ର ଉପସେଟ୍ ହେଇପାରିବନି। ଉପସେଟ୍ ହବା ପାଇଁ କ'ଣ ଦରକାର କି ଏ ର ଯାହା ଯାହା ଏଲିମେଣ୍ଟ ଅଛି ତାହା ୟୁ ରେ ଥିବାର ଅଛି। ବୁଝିପାରିଲ? ହଁ। ଏବେ ଫାଇଟା ଆମର, ଫାଇ ଯୋଉ ଅଛି ନା, ସେ ସବୁ ସେଟ୍ର ଉପସେଟ୍ ହବ। ଫାଇଟା ଆମର ସବୁ ସେଟ୍ର ଉପସେଟ୍ ହବ। ଆଉ ଗୋଟେ ସେଟ୍ ସବୁବେଳେ ନିଜର ବି ଉପସେଟ୍ ହବ। କାହିଁକି? କାହିଁକି ନା ଏଇଟା 1, 2, ଯଦି ମୁଁ ଆଉ ଗୋଟେ ଏଟାକୁ ନେବି, ସିଏ ବି 1, 2 ହିଁ ଦବ। ମାନେ କ'ଣ ସିଏ ସମାନ ହେଲା ନା ଏଇ ସେଟ୍ ସାଙ୍ଗରେ? ଆଉ ଏଇ ଲାଇନଟା ଯୋଉ ଆମେ ତଳେ ଲଗାଉ, ସେଇଟା ତ ସମାନତା ପାଇଁ ହିଁ ଲଗାଉ। ତ ଗୋଟେ ସେଟ୍ ନିଜର ସବୁବେଳେ ଉପସେଟ୍ ହବ, ଆଉ ଗୋଟେ ଫାଇ ସବୁବେଳେ ସବୁ ସେଟ୍ର ଉପସେଟ୍ ହବ। ଫାଇଟା ୟୁନିଭର୍ସାଲ ସେଟ୍ର ବି ଉପସେଟ୍, ଫାଇଟା ଏ ସେଟ୍ର ବି ଉପସେଟ୍, ଫାଇର ବି ସେଟ୍ର ବି ଉପସେଟ୍। କାହିଁକି ନା କିଛି ନଥିଲେ ବି ସେଟାରେ ଫାଇ ଥାଏ, ଆଉ ସବୁ ଥିଲେ ବି ସେଟାରେ ଫାଇ ରହିପାରିବ। ବୁଝିଲ? ହଁ। ତ ଆମର ଏବେ ଗୋଟେ ସେଟ୍ରେ ଯଦି ଆମର କ'ଣ ନା ଏନ୍ଟା ଉପାଦାନ ଅଛି, ଗୋଟେ ସେଟ୍ରେ ଆମର ଏନ୍ଟା ଉପାଦାନ ଅଛି, ମାନେ କାର୍ଡିନାଲିଟି ଯଦି ଏନ୍ ହଉଛି, ତାର ଆମେ କେତେଟା ଉପସେଟ୍ ବନେଇ ପାରିବା ନା ଉପସେଟ୍ କେତେଟା ବନେଇ ପାରିବା? 2 to the power n ର ଉପସେଟ୍ ଆମେ ପ୍ରସ୍ତୁତ କରିପାରିବା। 2 ଟୁ the power ଉପସେଟ୍ ପ୍ରସ୍ତୁତ କରିହେବ। ଠିକ ଅଛି। ତ ଆମେ ଆଜି କ'ଣ କ'ଣ ଶିଖିଲେ, ଏଟାକୁ ଗୋଟେ ନୋଟ ପଏଣ୍ଟ ବନେଇଦବ। ଯଦି ଆମର ଏ ରେ ଏନ୍ ଟା ଉପାଦାନ ଅଛି, ତ ତାର କେତେଟା ଉପସେଟ୍ ହେଇପାରିବ? 2 to the power n ଉପସେଟ୍ ହେଇପାରିବ। ବୁଝିପାରିଲ? ଆଜି ଆମେ କ'ଣ କ'ଣ ପଢିଲେ ଦେଖ। ଫାର୍ଷ୍ଟରେ ଆମେ ପଢିଲେ ସେଟ୍ ତତ୍ତ୍ୱ ବିଷୟରେ। ଆମେ କ'ଣ କ'ଣ ପଢିଲେ ନା ସେଟ୍ ତତ୍ତ୍ୱ ବିଷୟରେ ପଢିଲେ, ତାପରେ ବସ୍ତୁର ସମାନତା ବିଷୟରେ ପଢିଲେ। ସେଟ୍ ଆମେ କଲେକ୍ସନ, ଯୋଉ ସେଟ୍କୁ ଆମେ କ'ଣ କହୁ ନା କଲେକ୍ସନ, ସେଇ କଲେକ୍ସନ ଯୋଉଟାରେ କି ବସ୍ତୁର କିଛି ସମାନତା ଥିବ ଆଣ୍ଡ ବସ୍ତୁର ମୂଲ୍ୟଟା ନିର୍ଦ୍ଧାର ହେଇପାରୁଥିବ। ତାକୁ ଡିସ୍କଭର କିଏ କରିଛନ୍ତି ନା ଜର୍ଜ କ୍ୟାଣ୍ଟର। ତାଙ୍କେ ଗୋଟେ ଜର୍ମାନର ଗଣିତଜ୍ଞ ଥିଲେ। ତାପରେ ଆମେ ସେଟ୍ ଏବଂ ତାର ଉପାଦାନ ବିଷୟରେ ପଢିଲେ। ସେଟ୍ ଆମେ କେତେବେଳେ କହିବା ନା ଯେତେବେଳେ ତାର ବସ୍ତୁର ମୂଲ୍ୟଟା ନିର୍ଦ୍ଧାର ହେଇପାରୁଥିବ। ତାପରେ ଆମେ ଦେଖିଲେ କି ଗୋଟେ ଯଦି ସେଟ୍ର ଉପାଦାନ ଅଛି, ତାକୁ ଆମେ କେମିତି ରିପ୍ରେଜେଣ୍ଟ କରିବା। ତାପରେ ଆମେ ଦେଖିଲେ କି ନଥିଲେ ତାକୁ କେମିତି ରିପ୍ରେଜେଣ୍ଟ କରିବା। ସେଇ ଉପରେ କେତେଟା ଉପାଦାନ ଅଛି, ତାକୁ ଆମେ କ'ଣ କହିଲୁ ନା କାର୍ଡିନାଲିଟି ବୋଲି କହିଲୁ। ଆଉ ଯାହାର କାର୍ଡିନାଲିଟି ଗୋଟେ ମୂଲ୍ୟ ବାହାରୁଥିବ, ତାକୁ ଆମେ ସସୀମ ସେଟ୍ ବୋଲି କହିଲୁ। ଆଣ୍ଡ ଯାହାର କିଛି ମୂଲ୍ୟ ବାହାରୁ ନଥିବ, ତାକୁ ଆମେ ଅସୀମ ସେଟ୍ ବୋଲି କହିଲୁ। ଠିକ ଅଛି। ନେକ୍ସଟ ଆମେ କ'ଣ ଦେଖିଲୁ ନା ସେଟ୍କୁ ଗୋଟେ ରିପ୍ରେଜେଣ୍ଟ କରିବାର ଆମେ ପ୍ରଣାଳୀ ଦେଖିଲୁ। କେତେଟା ପ୍ରଣାଳୀରେ ଆମେ ଗୋଟେ ସେଟ୍କୁ ରିପ୍ରେଜେଣ୍ଟ କରିପାରିବୁ। ଗୋଟେ ହେଲା ତାଲିକା ପ୍ରଣାଳୀ, ଗୋଟେ ହେଲା ସୂତ୍ର ପ୍ରଣାଳୀ। ସୂତ୍ର ପ୍ରଣାଳୀ ଆଉ ତାଲିକା ପ୍ରଣାଳୀରେ ତାପରେ ଆମେ ଗୋଟେ କ୍ୱେଶ୍ଚିନ୍ଟା ବି ଦେଖିଲୁ ନା, ଏଇ କ୍ୱେଶ୍ଚିନ୍ଟା ବି ଦେଖିଲୁ। ଯଦି ଆମକୁ ସୂତ୍ର ପ୍ରଣାଳୀରେ ଦେଇଥିବ, ଆମକୁ କହିବ ତାର ତାଲିକା ପ୍ରଣାଳୀରେ ଆକୁ ଲେଖିକି ଦେଖାଅ, ତ ଆମେ କରିପାରିବା। ଏଇ ଜିନିଷଟା ବି ଆମେ ଦେଖିଲେ। ତାପରେ ଆମେ ଆଉ ଗୋଟେ କ'ଣ ଦେଖିଲେ ନା ଦିଟା ଟାଇପର ସେଟ୍ ଦେଖିଲେ। କ'ଣ କ'ଣ? ଗୋଟେ ହଉଛି ଆମର ଶୂନ୍ୟ ସେଟ୍ ଆଉ ଗୋଟେ ହଉଛି ଆମର ବ୍ୟାପକ ସେଟ୍। ଆଉ ଆମେ କ'ଣ ଜାଣିଲେ ନା ଶୂନ୍ୟ ସେଟ୍କୁ ଆମେ ରିପ୍ରେଜେଣ୍ଟ କରିବା ଫାଇରେ, ଆଉ ଫାଇଟା ସବୁ ସେଟ୍ର ଉପସେଟ୍ ହବ, ଆଉ ସବୁ ସେଟ୍ ନିଜେ ନିଜର ବି ଉପସେଟ୍ ହେବେ। ତାପରେ ବ୍ୟାପକ ସେଟ୍ ଆମେ କ'ଣ ବୁଝିଲେ ନା, ଯୋଉ ସେଟ୍ ସବୁ ସେଟ୍ ମାନଙ୍କର ସୁପର ସେଟ୍ କିମ୍ବା ସେ ସବୁ ସେଟ୍କୁ ଧାରଣ କରିଥିବ, ସେଇଟା ହଉଛି ଆମର ବ୍ୟାପକ ସେଟ୍। ଠିକ ଅଛି? ତ ଏତିକି ଜିନିଷ ଆମେ ଏଇ କ୍ଲାସରେ ଦେଖିଲେ। ନେକ୍ସଟ କ୍ଲାସରେ ଆମେ କ'ଣ କରିବା ନା, ନେକ୍ସଟ କ୍ଲାସରେ ଆମେ ସେଟ୍ର କିଛି କିଛି ପ୍ରକ୍ରିୟା ବିଷୟରେ ଜାଣିବା, ସେଟ୍ର କିଛି ପ୍ରକ୍ରିୟା ଦେଖିବା। ଠିକ ଅଛି? ସେଟ୍ର କେତେ ପ୍ରକାର ପ୍ରକ୍ରିୟା ଅଛି, କ'ଣ କ'ଣ ଅଛି, ତାକୁ ନେଇକି କିଛି କ୍ୱେଶ୍ଚନ୍ସ ବି ଆମେ କରିବା। ଆଣ୍ଡ ଆମେ ତାର କିଛି କିଛି ଫର୍ମୁଲା ଅଛି, ସେ ଫର୍ମୁଲାକୁ ବି ଦେଖିବା। ଫର୍ମୁଲା ସିଟ୍ ମୁଁ ତମ ସମସ୍ତଙ୍କୁ ପ୍ରୋଭାଇଡ କରିଦେବି, ସେଟା ପାଇଁ କିଛି ଟେନସନ ନାହିଁ। ହେଲା? ତ ଆଜି ପାଇଁ ଏତିକି ଆମର କ୍ଲାସ ରହିଲା। ନେକ୍ସଟ କ୍ଲାସରେ ଆମେ ଏଇସବୁ ଜିନିଷ ବିଷୟରେ ଡିସ୍କସନ କରିବା। ଠିକ ଅଛି? Thank you so much.